ପାରାଦୀପ ଅଠରବାଙ୍କି ଲକପଡ଼ା ତାରିଣୀ ମାଙ୍କ ମନ୍ଦିରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ତାରିଣୀ ପୂଜା କମିଟି ପକ୍ଷରୁ ବିଭିନ୍ନ ସୁସ୍ୱାଦୁ ଫଳମୂଳ ସହିତ ପଣା ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ତଥା ଶ୍ରୀ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ପୂଜା କମିଟିର ବହୁ ସଦସ୍ୟମାନେ ଯୋଗ ଦେଇଥିବା ଦେଖାଯାଇଛି। ଏହି ପୂଜା କମିଟିର ସଭାପତି ଶ୍ରୀ ଚିତ୍ରସେନ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହା 3 ଦିନ ଧରି ଚାଲିବାକୁ ଥିବା ଜଣାଯାଇଛି। ମାଙ୍କର ଅପାର ମହିମା ବିଷୟରେ ଜାଣିବାକୁ ମିଳିଛି। ସ୍ଥାନୀୟ ବହୁତ ଲୋକ ସେହି ସ୍ଥାନରେ ଯୋଗଦେଇ ଉତ୍ସବକୁ ବହୁତ ଭକ୍ତିମୟ କରିଥିଲେ।
ସଂକ୍ରାନ୍ତି ବିଷୟରେ କ'ଣ କହିବାକୁ ଚାହୁଁଥିଲେ?
ସଂକ୍ରାନ୍ତି ବିଷୟ ତ ଆଜି ତ ବହୁତ ବଡ଼ ହବ ଆଉ ମାଆଙ୍କର ଆଶୀର୍ବାଦ ଲୋକ ବହୁତ ଜନସମାଗମ ହେଇଛନ୍ତି। ମାଆଙ୍କର ଏବେ ପୂଜା ସବୁ ଚାଲିଛି। ରାତି 11ଟା ବେଳକୁ ପୂଜା ଆରମ୍ଭ କରିବେ। ସବୁ କାର୍ଯ୍ୟ ଲାଗିଯାଇଛି ଆଉ
ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।